ନବୀନ ପଟ୍ଟନାୟକ ତ ଏବେ ନାହାନ୍ତି ଶାସନରେ, କିନ୍ତୁ ଯେଉଁ 24 ବର୍ଷ ହେଲା ଲୋକଙ୍କ ଯେଉଁ ଉନ୍ନତି କରୁଥିଲେ, ଯେଉଁ ପ୍ରକାର ଲୋକମାନେ ସେଥିରୁ ଉପକୃତ ହେଉଥିଲେ, ସବୁ ଯୋଜନା ଜନ୍ମରୁ ମୃତ୍ୟୁ ଯାଏଁ କ'ଣ ଲୋକମାନେ ଉପକୃତ ହୋଇଥିଲେ, ଆଗକୁ 2029ରେ କେମିତି ଲୋକମାନେ ଆସିବେ ଆଉ ସେ ଲୋକମାନେ କ'ଣ ଅସୁବିଧାରେ ଏବେ ନୂଆ ସରକାର ଯୋଗୁଁ ପଡ଼ୁଛନ୍ତି, ସେ ବିଷୟରେ ଘରେ ଘରେ, ପ୍ରତି ପଞ୍ଚାୟତ, ପ୍ରତି ଡିଷ୍ଟ୍ରିକ୍ଟ, ପ୍ରତି ୱାର୍ଡ଼ରେ ଆମେ ବୁଲିକି ଲୋକଙ୍କୁ ସଚେତନ ଆମେ କରିବୁ। ଆଜି ହେଉଛି ଆମର ଗାନ୍ଧୀ ଜୟନ୍ତୀ, ଆମର ଅକ୍ଟୋବର 2, ଦୁଇଟା ଏକା ସାଙ୍ଗରେ ପଡ଼ିଛି। ଯେହେତୁ ପୂଜା ପାର୍ବଣର ସମୟ, ଆମର ଅକ୍ଟୋବର 2ରୁ ନଭେମ୍ବର 2 ଯାଏ ବିଜୁ ଜନତା ଦଳ ତରଫରୁ ପଦଯାତ୍ରା ଆରେଞ୍ଜମେଣ୍ଟ କରାହୁଏ। ଆମେମାନେ ମାସକ ଯାକ ପଦଯାତ୍ରା ସବୁ ପଞ୍ଚାୟତ, ସବୁ ଜିଲ୍ଲା, ସବୁ ଏରିଆରେ ଆମର ପଦଯାତ୍ରା ହୁଏ। ଆଉ ଯେହେତୁ ଏଥର ପୂଜା ପାର୍ବଣର ସମୟ, ତେଣୁ ସେଇଟା ହେଇପାରିନି। ଆମେ ବିଧିବଦ୍ଧ ଭାବରେ ପଦଯାତ୍ରାଟାକୁ ଷ୍ଟାର୍ଟ କଲୁ ଏଇଠି ଗାନ୍ଧୀ ପାର୍କରେ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି। ତେଣୁ ଆମେ ଏଠି ସଂକଳ୍ପ ନେଲୁ ଯେ ନବୀନ ପଟ୍ଟନାୟକ ତ ଏବେ ନାହାନ୍ତି ଶାସନରେ, କିନ୍ତୁ ଯେଉଁ 24 ବର୍ଷ ହେଲା ଲୋକଙ୍କ ଯେଉଁ ଉନ୍ନତି କରୁଥିଲେ, ଯେଉଁ ପ୍ରକାର ଲୋକମାନେ ସେଥିରୁ ଉପକୃତ ହେଉଥିଲେ, ସବୁ ଯୋଜନା ଜନ୍ମରୁ ମୃତ୍ୟୁ ଯାଏଁ କ'ଣ ଲୋକମାନେ ଉପକୃତ ହୋଇଥିଲେ, ଆଗକୁ 2029ରେ କେମିତି ଲୋକମାନେ ଆସିବେ ଆଉ ସେ ଲୋକମାନେ କ'ଣ ଅସୁବିଧାରେ ଏବେ ନୂଆ ସରକାର ଯୋଗୁଁ ପଡ଼ୁଛନ୍ତି, ସେ ବିଷୟରେ ଘରେ ଘରେ, ପ୍ରତି ପଞ୍ଚାୟତ, ପ୍ରତି ଡିଷ୍ଟ୍ରିକ୍ଟ, ପ୍ରତି ୱାର୍ଡ଼ରେ ଆମେ ବୁଲିକି ଲୋକଙ୍କୁ ସଚେତନ ଆମେ କରିବୁ ଅକ୍ଟୋବର 9ରୁ ନଭେମ୍ବର 9 ଯାଏ। ସେଇ ଜନସମ୍ପର୍କ ପଦଯାତ୍ରା ପାଇଁ ଆଜି ଆମେ ସଂକଳ୍ପ ନେଲୁ ଏବଂ ଆଗକୁ ବିଜୁ ଜନତା ଦଳ କେମିତି ଆଗକୁ ଯାଉ, ଉନ୍ନତି କରୁ, ସମସ୍ତେ ଏକାଠି ରୁହନ୍ତୁ ଏବଂ ସମସ୍ତେ ଯେମିତି ନବୀନ ପଟ୍ଟନାୟକଙ୍କୁ ତାଙ୍କର ନେତା ପୁଣି 2029ରେ ଆସିବା ପାଇଁ ସଂକଳ୍ପ ନିଅନ୍ତୁ।
ସର୍ବପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ତାଙ୍କର ଜୟନ୍ତୀରେ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ସେ ଯେଉଁ ସତ୍ୟ ଓ ଅହିଂସାର ବାର୍ତ୍ତା ସମଗ୍ର ବିଶ୍ୱକୁ ଦେଇଥିଲେ, ବିନା ଅସ୍ତ୍ର ବିନା ଶସ୍ତ୍ରରେ ଆମ ଦେଶକୁ ସ୍ୱାଧୀନ କରିଥିଲେ, ସେଥିପାଇଁ ସେ ଚିର ସ୍ମରଣୀୟ, ଚିର ବନ୍ଦନୀୟ ହେଇକି ରହିବେ। ଏବଂ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଦାବେଳେ ଗାନ୍ଧିଆନ ଆଇଡିଓଲୋଜି, ଗାନ୍ଧିଆନ ପ୍ରିନ୍ସିପଲ ଉପରେ ବିଶ୍ୱାସ କରନ୍ତି ଏବଂ ତାଙ୍କର ଜୀବନ ଆପଣ ଯଦି ଦେଖିବେ, ଠିକ୍ ଗାନ୍ଧୀ ଯୋଉ ମାର୍ଗରେ ଯାଉଥିଲେ, ଆମ ନେତାଙ୍କର ମଧ୍ୟ ସେଇଆ ହିଁ ଗାନ୍ଧୀଙ୍କର ଆଇଡିଓଲୋଜି, ଗାନ୍ଧୀ ହିଁ ତାଙ୍କର ଆଦର୍ଶ ଏବଂ ସେଇ ଆଦର୍ଶରେ ହିଁ ବିଜୁ ଜନତା ଦଳକୁ ସିଏ ବାନ୍ଧିକି ରଖିଛନ୍ତି, ଯୋଉଥିପାଇଁ ବିଜୁ ଜନତା ଦଳ ଆଜି ଭାରତବର୍ଷର ସବୁଠାରୁ ଶକ୍ତିଶାଳୀ ଆଞ୍ଚଳିକ ଦଳ। ଏବଂ ଆପଣ ଜାଣିଛନ୍ତି ଗାନ୍ଧିଜୀଙ୍କୁ କେତେ ଭକ୍ତି କରନ୍ତି ଏବଂ ସମ୍ମାନ କରନ୍ତି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯୋଉଥିପାଇଁ ପ୍ରତ୍ୟେକ ବର୍ଷ ତାଙ୍କ ଜୟନ୍ତୀରୁ ହିଁ ଏକ ମାସ ବ୍ୟାପୀ ଗୋଟେ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଆମ ସରକାରରେ ଥିଲାବେଳେ ହଉଥିଲା ଏବଂ ସରକାରରୁ ଆଜି ଚାଲିଗଲା ପରେ ମଧ୍ୟ ସେ କାର୍ଯ୍ୟ ବଳବତ୍ତର ରହିଛି। ସେଥିପାଇଁ ଏଇ ଆଜିଠାରୁ ଏକ ମାସ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେବ। ଏବଂ ଆମ ସମୟରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁଭଳି ଭାବରେ ସୁଶାସନ ଚାଲିଥିଲା ଏବଂ ବିକାଶର ଧାରା ପ୍ରବାହିତ ହେଉଥିଲା ଏବଂ ଓଡ଼ିଶା ବିଶ୍ୱ ଦରବାରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା, ଏବଂ ପରବର୍ତ୍ତୀ ସମୟରେ ଏଇ 15-16 ମାସ ଭିତରେ ଆପଣ ଦେଖୁଥିବେ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ୍ଷମତାକୁ ଆସିଲା ପରେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ପ୍ରତିଶ୍ରୁତି ଆଜି ପାଣିର ଗାର ହେଇଛି। ଆଜି ଆପଣ ଦେଖୁଥିବେ, ଯୁବକ ଯୁବତୀ ମାନଙ୍କର ବେକାରୀ, ବେରୋଜଗାରୀ ଚରମ ସୀମାରେ। ଆଜି ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ସବୁ କଥାରେ ଆଜି ଅବହେଳିତ ଏବଂ ଆଜି ଆଇନ ଶୃଙ୍ଖଳାର ଅଧୋଗତି ଘଟିଛି ଏବଂ ସବୁ ବର୍ଗ, ସବୁ ସମ୍ପ୍ରଦାୟ, ସବୁ ଶ୍ରେଣୀର ଲୋକମାନେ ଆଜି ଯନ୍ତ୍ରଣାରେ ଜର୍ଜରିତ। ଏହା ବିରୁଦ୍ଧରେ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ଯୋଉ ପ୍ରତିଶ୍ରୁତି ଦେଇଥିଲା, ତାଙ୍କର ଯୋଉ ଇସ୍ତାହାର ତିଆରି କରିଥିଲା, ତାର ଗୋଟେ ତୁଳନାତ୍ମକ ଚିତ୍ର ନେଇକି ଓଡ଼ିଶାବାସୀଙ୍କ ପାଖରେ ରଖାଯିବ। ପ୍ରତ୍ୟେକ ଘରକୁ ଆମେ ଯିବା, ଲୋକଙ୍କୁ ସଚେତନ କରିବା, ନବୀନ ବାବୁଙ୍କର ସଫଳତାର କାହାଣୀ କୁହାଯିବ ଏବଂ ତାଙ୍କର ବିଫଳତା ଲୋକଙ୍କ ପାଖରେ ରଖାଯିବ, ଲୋକ ବିଚାର କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।